ବିଶ୍ୱନାଥ ସଙ୍ଗୀତାଳୟର ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ରାୟ। ଏ ଅନୁଷ୍ଠାନଟି ଗଢ଼ା ହେଇଥିଲା କେବଳ ଶାସ୍ତ୍ରୀୟ ସଙ୍ଗୀତର ପରିଷଦ ତିଆରି କରି ଯେ ପ୍ରଚାର ପ୍ରସାର କରିବା ପାଇଁ ଶାସ୍ତ୍ରୀୟ ସଙ୍ଗୀତର ଅନୁଷ୍ଠାନ ଗଢ଼ା ହେଇଥିଲା। ସେହି ଉଦ୍ଦେଶ୍ୟରେ ଇଏ 1998 ମସିହା ଠାରୁ ଏ ଅନୁଷ୍ଠାନଟି ଚାଲି ଆସୁଛି। ସେଥିରେ ପ୍ରତିବର୍ଷ ଆମେ ଏଇଭଳି ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ କରିଆସୁଛୁ। କିନ୍ତୁ ଏ ଯେଉଁ ଲାସ୍ୟ ଲାବଣ୍ୟ ଡ୍ୟାନ୍ସ ଫେଷ୍ଟିଭାଲଟି କରାଯାଉଛି, ଇଏ ଏଟା ଏ ବର୍ଷ ହେଲା ସପ୍ତମ ବାର୍ଷିକ ଉତ୍ସବ। ଏ ଆମର ଉଦ୍ଦେଶ୍ୟ ହେଲା ଏ ଫେଷ୍ଟିଭାଲଟି କରି ବିଭିନ୍ନ ଗୁରୁମାନଙ୍କୁ, ମାନେ କଳା କ୍ଷେତ୍ରରେ ବା ନୃତ୍ୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବା, ଏଇଟା ହେଲା ମୁଖ୍ୟ କାମ। ଆଉ ଶାସ୍ତ୍ରୀୟ ସଙ୍ଗୀତ ର ପ୍ରଚାର ପ୍ରସାର ପାଇଁ ଶିକ୍ଷା ଦେବା, ଏସବୁ ଆମର ଅନୁଷ୍ଠାନର କାର୍ଯ୍ୟ।
ବଡ଼ ସୌଭାଗ୍ୟର କଥା, ମୁଁ ତ ସାର୍ଙ୍କ ଏଇ ବିଶ୍ୱନାଥ ବିଦ୍ୟାଳୟର ଯିଏ ଆମର ଅଛନ୍ତି ପ୍ରଫୁଲ୍ଲ ସାର୍, ସେ ମୋର ବହୁତ ଆଗରୁ ତାଙ୍କର ଫ୍ୟାମିଲିଆରି ଆମେ ମୋର ପରିଚୟ। ଏବଂ ମୁଁ ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କଲି, ମୁଁ ସାର୍ଙ୍କ ପାଖରୁ ଆଗେ ଆରମ୍ଭ କଲି। ଟୁଟୁ ସାର୍, ପ୍ରଦୀପ ସାର୍ ଯିଏ, ୟାଙ୍କ ଘର ସହିତ ମୁଁ ବହୁତ ଜଡ଼ିତ ଆଗରୁ। ଆଉ ତାଙ୍କର ଏଇ ପ୍ରତ୍ୟେକ ଯେତେ ପ୍ରୋଗ୍ରାମ ହୁଏ ମୋତେ ଡାକନ୍ତି ଏବଂ ମୁଁ ସେଥିରେ ବଂଶୀ ବାଦନ କରେ। ଆଜି ବି ସେଇ ଗୋଟେ ପ୍ରଥମ ଯେଉଁ ଥିଲା ଆଜି ଗୋପିକା ଗୀତମ, ସେଥିରେ ମୁଁ ବଂଶୀ ବାଦନ କରିଥିଲି। ଆଉ ମୋର ସୌଭାଗ୍ୟ, ମୋତେ ପ୍ରଦୀପ ଭାଇ ମୋତେ କହିଥିଲେ ଯେ ଏ ପ୍ରୋଗ୍ରାମଟା କରିବା ପାଇଁ। ଯାହା ହଉ, ମୁଁ ସେଥିପାଇଁ ଭାରି ଗର୍ବିତ।
ଗୋଟିଏ ପିଲା ମାନେ ଶିଖିବାକୁ ହେଲେ ପ୍ରଥମେ 4-5 ବର୍ଷରୁ ନୃତ୍ୟ ଆରମ୍ଭ କରିବ। ମିନିମମ୍ ସେ 15 ବର୍ଷ 20 ବର୍ଷ ଯଦି ଠିକ୍ ଭାବରେ ନୃତ୍ୟ ଶିଖିବ, ମାନେ ଠିକ୍ ଗାଇଡ଼ାନ୍ସରେ ଶିଖିବ, ତାର ଇଏ ଚୌକ ତ୍ରିଭଙ୍ଗ ଆଉ ତାର ସବୁ ବିଧିବଦ୍ଧ ଭାବରେ ଅଙ୍ଗସଜ୍ଜା କରି ଶିଖିପାରିବ, ଠିକ୍ 15 ବର୍ଷ 20 ବର୍ଷ ବେଳକୁ ଜଣେ ନୃତ୍ୟଶିଳ୍ପୀ ହେଇ ବାହାରି ପାରିବ।
ବହୁତ ବଢ଼ିଆ। ଦୀପ୍ତି ଅପାଙ୍କ ମୋର ପୁରୁଣା ସମ୍ପର୍କ, ଆଉ ଅପା ମୋତେ ଇନଭାଇଟ୍ କରିଥିଲେ ପ୍ରୋଗ୍ରାମ୍ ଆସିବା ପାଇଁ। ଆଉ ତାଙ୍କର ପ୍ରଥମ କୋରିଓଗ୍ରାଫି ଦେଖିଲି, ବହୁତ ବଢ଼ିଆ କରିଛନ୍ତି କାମ। ଆଉ ସେ ବି ମୋ ଫେଷ୍ଟିଭାଲକୁ ଆସନ୍ତି। ମୁଁ ବି ଓଡ଼ିଶୀ ନୃତ୍ୟ ଟିଚର୍ ଅଭିଜିତ ଦେବ। ଆଉ ଦୀପ୍ତି ଅପା ଯେଉଁ ନୃତ୍ୟ କୋରିଓଗ୍ରାଫି କରିଛନ୍ତି, ସେ ବହୁତ ବଢ଼ିଆ। ତାପରେ ଆଉ ଦୁଇଟି ରଣବୀର ସାରଙ୍କର ଦୁଇଟା ପିଲା ନାଚିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆଉ ନୃତ୍ୟର ଯେଉଁ ଶୈଳୀ ବର୍ତ୍ତମାନ ଏତେ ଡେଭଲପ୍ ହେଇଛି, ଓଡ଼ିଶୀ ନୃତ୍ୟ ଶୈଳୀ ସାରା ବିଶ୍ୱରେ ବହୁତ ପ୍ରସିଦ୍ଧ ବର୍ତ୍ତମାନ। ଆଉ ସମସ୍ତେ ଦେଶ ବିଦେଶରେ ଓଡ଼ିଶୀର ପ୍ରଚାର ପ୍ରସାର କରୁଛନ୍ତି। ଆଉ ନୃତ୍ୟର ଯେଉଁ କ୍ୱାଲିଟି ଧୀରେ ଧୀରେ ବହୁତ ବଢ଼ୁଛି, ମ୍ୟୁଜିକ୍ର କ୍ୱାଲିଟି ବହୁତ ବଢ଼ୁଛି। ତେଣୁ ସମସ୍ତେ ଯେଉଁ ଫେଷ୍ଟିଭାଲ କରୁଛନ୍ତି ଆଉ ନାଚକୁ ନେଇକି, ମ୍ୟୁଜିକକୁ ନେଇକି କାମ କରୁଛନ୍ତି, ମୋତେ ଲାଗୁଛି ଆସନ୍ତା ଦିନେ ଆହୁରି ଡେଭଲପ୍ ହେବ।